ଏକ ସୁତ ବେନି ଭ୍ରାତା ଧାମନିଧି କୂଳେ ଯେବେ ହୋଇବେ ମେଳ, ରହିଛି ତହିଁ ମଙ୍ଗଳ, ନବଗ୍ରହ ହେଲେ ମେଳ, ଘର ଘର ନାଦେ କବାଟ ହେବ ଦିଫାଳ। 27 ଦିନ ଭିତରେ ଆପଣଙ୍କର ତିନୋଟି ଗ୍ରହଣ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଲାଗିବ। ଯେତେବେଳେ ରାମ ଦେଖିବୁ 3 ମାସ ଭିତରେ 7ଟି ପଡ଼ିବ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୋଇକି, ସେତିକିବେଳେ ଜାଣିବୁ ଯୁଗର ପରିବର୍ତ୍ତନ ବା ଯୁଗ ପ୍ରଳୟର ସୂଚନା।
3 ମାସ ଭିତରେ 7ଟି।
ଗାୟତ୍ରୀକି ସ୍ଥାପି ପ୍ରଣବକୁ ଜୋଖି ଓଲଟ ପାଲଟ କର, ଏହି ଅଙ୍କଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର। ଯେକାଳେ ବାଳୁତ କୁମର ବାବୁ ରାଜା ହୋଇବ, ଦେଶରେ ବନ୍ୟା ଦୁର୍ଭିକ୍ଷ ମରୁଡ଼ି ଭୟ ଲାଗିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଗୋଟିଏ ମାସରେ ପଡ଼ୁଛି ସୂର୍ଯ୍ୟପରାଗ ଆଉ ସେଇ ମାସରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ତେବେ ସମସ୍ତଙ୍କର କହିବା କଥା, ଯେତେବେଳେ ଗୋଟିଏ ମାସରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ପଡ଼େ, ସେ ସମୟ ରାଷ୍ଟ୍ର ପାଇଁ କ୍ଷତିକାରକ, ଦେଶ ପାଇଁ କ୍ଷତିକାରକ। ତେବେ ଆଜି ସମସ୍ତଙ୍କର ମନରୁ ଦ୍ୱନ୍ଦ୍ୱ ଦୂରୀଭୂତ ହେବ। ସତରେ କ'ଣ ଏ ସମୟଟି ଦେଶ ପାଇଁ ହାନିକାରକ? ମାଳିକା କ'ଣ ଦେଉଛି ପ୍ରମାଣ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ, ମାଳିକା ଗବେଷକ, ସବୁପ୍ରିୟ ବାଦଲ ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ।
ତେବେ ନନା, କ'ଣ କହିବେ? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଆଗକୁ ଆସୁଛି ଦୀପାବଳି, ତାପରେ କାର୍ତ୍ତିକ ପୂର୍ଣ୍ଣିମା। ତେବେ ଗୋଟିଏ ମାସରେ ଯେଉଁ ସୂର୍ଯ୍ୟପରାଗ ଆଉ ଏପଟେ ପୂର୍ଣ୍ଣମୀ ଚନ୍ଦ୍ରଗ୍ରହଣ, ତେବେ ଦେଶ ପାଇଁ ଏଇଟା ହାନିକାରକ ନା କ'ଣ କେମିତି? ମାଳିକା କ'ଣ ପ୍ରମାଣ ଦେଉଛି? ଖାସ କରିକି ଆପଣ ଯେହେତୁ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ଜ୍ୟୋତିଷ ଗଣନା କ'ଣ କହୁଛି?
ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ। ସେହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା ଏବଂ ପଞ୍ଚସଖାଙ୍କ କଥାକୁ ନେଇକି, ତାଙ୍କରି ବାଣୀକି ନେଇକି ଆମେ କିଛି ଆଲୋଚନା କରିବା। ଖାଲି ଗୋଟିଏ ଗ୍ରନ୍ଥକୁ ନେଲେ ହେବ ନାହିଁ। ସମସ୍ତେ କହିଛନ୍ତି, ମହାପୁରୁଷମାନେ ମଧ୍ୟ କହିଛନ୍ତି, ଯେତେବେଳେ ରାମ ତମେ ଦେଖିବ ବା ତୁ ଦେଖିବୁ, 27 ଦିନରେ ଗୋଟିଏ ମାସ ପୂର୍ଣ୍ଣ ହେବ। ଏଇ 27 ଦିନ ଭିତରେ ତିନୋଟି ଗ୍ରହଣ ଲାଗିବ। ସେ ସମୟ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏ କଥାକୁ ମଧ୍ୟ ବହୁତ ଜାଗାରେ ମଧ୍ୟ ଆମେ ଆଲୋଚନା କରିଛୁ, ବହୁତ ପଣ୍ଡିତମାନଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ମହାପୁରୁଷ ମଧ୍ୟ ସେ କଥା କହିଛନ୍ତି। ମୁଖ୍ୟତଃ ଆମେ ଦେଖିବା ଗୋଟିଏ ଗ୍ରନ୍ଥ, ବହିର ନାଁ ହେଉଛି ଆଦିତ୍ୟ କଳ୍ପ।
ଆଦିତ୍ୟ କଳ୍ପ।
ବହିର ନାମ ହେଉଛି ଆଦିତ୍ୟ କଳ୍ପ। ସେ ବହି ବୋଧେ ସେଇ 1910-12 ମସିହା ପ୍ରିଣ୍ଟ।
1910-12।
ମସିହାର ପ୍ରିଣ୍ଟ।
100 ବର୍ଷ ତଳର କଥା।
ସେ ବହିର ଦାମ ହେଉଛି 2 ନୂଆ ପଇସା।
ବାପରେ।
ଆଉ ସେ ବହି ଖଣ୍ଡିକ ମଧ୍ୟ ଅଛନ୍ତି, କିଛି ତା ଦେହରୁ ଚିରି ଯାଇଛନ୍ତି। ସେ କଲିକତା ପ୍ରିଣ୍ଟ, ଆମ ଓଡ଼ିଶା ପ୍ରିଣ୍ଟ ନୁହେଁ, କଲିକତା ପ୍ରିଣ୍ଟ, କିନ୍ତୁ ଓଡ଼ିଆରେ ପ୍ରିଣ୍ଟ ହେଇଛି।
ଓଡ଼ିଶା ପ୍ରିଣ୍ଟ ନୁହେଁ।
ସେ ଏଥିରେ କହିଛନ୍ତି, ଯେତେବେଳେ ଦେଖିବୁ ରାମ, 3 ମାସ ଭିତରେ 7ଟି ସୂର୍ଯ୍ୟଗ୍ରହ ପରାଗ ଏବଂ ଚନ୍ଦ୍ରଗ୍ରହଣ ମିଶିକିରି ପଡ଼ିବ ଏବଂ ମଝି ମାସଟା ଆପଣଙ୍କର 27 ଦିନରେ ଗୋଟିଏ ପକ୍ଷ, 2ଟା ପକ୍ଷ ଛିଡ଼ୁଥିବ। ଏଇଟାକୁ ଆପଣ ଦେଖନ୍ତୁ, କେତେବେଳେ ଯଦି ଆପଣ ଯିବେ ମଧ୍ୟ ମୁଁ ସେ ଆଦିତ୍ୟ କଳ୍ପକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଅନେକ ଆପଣମାନଙ୍କ ପାଖରେ ମାଳିକା ତତ୍ତ୍ୱବିତମାନେ କୁହନ୍ତି, କିନ୍ତୁ ତାଙ୍କ ପାଖରେ ଏତେ ଗୁଡ଼ିଏ ଗ୍ରନ୍ଥ ମଧ୍ୟ ସେ ରଖିଥିବେ ବୋଲି ମୋର ବିଶ୍ୱାସ ମଧ୍ୟ ହୁଏ ନାହିଁ। ଭଲ ଭଲ ବାବାଜୀମାନଙ୍କ ପାଖରେ ମଧ୍ୟ ମୁଁ ଯାଇକି ଆଲୋଚନା କରିଛି। ଆପଣ ଦେଖନ୍ତୁ କେମିତି ନା 27 ଦିନ କାହିଁ ସେ ପକ୍ଷଟା ହେବ। ରାମକୁ କହିଛନ୍ତି ନକ୍ଷତ୍ରରେ ମାସ ଭୋଗ କରିବ ଆଉ ଦୁଇ ଭାଇଙ୍କର ଲୀଳା ଲାଗିବ। କେତେ ସୁନ୍ଦର କଥାଟେ କହିଛନ୍ତି ଆପଣଙ୍କର ଆଦିତ୍ୟ କଳ୍ପ ଗ୍ରନ୍ଥରେ। ନକ୍ଷତ୍ରରେ କ'ଣ ଭୋଗ କରିବ, ଆମେ ଏଥିରେ ବୁଝିବା କ'ଣ? ମୋର ଜ୍ୟୋତିର୍ବିଦ ଭାଇମାନେ କେହି ମନ ଦୁଃଖ କରିବେ ନାହିଁ, ମୁଁ ଯେତିକି କଥା ଆପଣମାନଙ୍କୁ କହୁଛି। ନକ୍ଷତ୍ରରେ କ'ଣ ଭୋଗ କରିବ? ଆପଣଙ୍କର ନକ୍ଷତ୍ର ଦେଖନ୍ତୁ, ଗୋଟିଏ ମାସକୁ ଯଦି ଆମେ ନେବା, ତିଥି ଅନୁସାରେ ହିସାବ କରିଗଲେ ଆପଣଙ୍କ 30 ଦିନ, ଯେ ତାରିଖ ଅନୁସାରେ ଆପଣ ହିସାବ କରିବେ ଆପଣଙ୍କ 30 ଦିନ, ସଂକ୍ରାନ୍ତି କଳାକୁ ଯଦି ଆପଣ ହିସାବ କରିବେ ଆପଣଙ୍କର 30 ଦିନ, କିନ୍ତୁ ନକ୍ଷତ୍ର କଳାକୁ ହିସାବ କଲେ ଆପଣଙ୍କର 27 ଦିନ। ଅଶ୍ୱିନୀ ନକ୍ଷତ୍ର ଠାରୁ ଆରମ୍ଭ ହେଉଛି, ରେବତୀ ନକ୍ଷତ୍ରରେ ଶେଷ ହେଉଛି।
ଶେଷ ହେଉଛି।
ନକ୍ଷତ୍ର ହିସାବ କଲେ ଆପଣଙ୍କର 27 ଦିନ। ଇଏ 27 ଦିନ ଭିତରେ ଆପଣଙ୍କର ଗୋଟିଏ ମାସ ଭୋଗ କରିବ। ଯେଉଁ ଗୋଟାକ ଆପଣମାନେ କହୁଛନ୍ତି, ସମସ୍ତେ ମାଳିକା ଗବେଷକମାନେ ମଧ୍ୟ କହୁଛନ୍ତି 13 ଦିନିଆ ପକ୍ଷ ପଡ଼ିବ ବୋଲି। କିନ୍ତୁ 13 ଦିନିଆ ପକ୍ଷ ସେତିକି ବେଳେ ପଡ଼ିବ ଯେତେବେଳେ 27 ଦିନରେ ଗୋଟିଏ ମାସ ପୂର୍ଣ୍ଣ ହେଉଥିବ। 27 ଦିନରେ ଯଦି ମାସଟା ପୂର୍ଣ୍ଣ ହେବ, ଆପଣଙ୍କର କୃଷ୍ଣ ପକ୍ଷଟାକୁ ଆପଣ ନିଅନ୍ତୁ, 13 ଦିନରେ ସରିବ। ତାପରେ ଆପଣଙ୍କର ଯେଉଁ ଶୁକ୍ଳ ପକ୍ଷ ଆରମ୍ଭ ହେବ, ସିଏ ମଧ୍ୟ 13 ଦିନରେ ସରିବ। ଇଏ 13 13, ମଝିରେ ଗୋଟିଏ ଦିନ ଆପଣଙ୍କର ଫାଙ୍କା ରହିବ।
ଠିକ।
27 ଦିନ, 27 ଦିନ ଭିତରେ ଆପଣଙ୍କର ତିନୋଟି ଗ୍ରହଣ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଲାଗିବ। ଯଦି ଆପଣ ଆଜି ଯଦି ପୂର୍ଣ୍ଣମୀକି ହିସାବ କରିବେ, ଆଜି ପୂର୍ଣ୍ଣମୀକି ଧରି ନିଅନ୍ତୁ, ମନେ କରନ୍ତୁ ଆଜି ହେଉଛି ପୂର୍ଣ୍ଣମୀ, ଆର 13 ଦିନ ପରେ ପଡ଼ିବ ଅମାବାସ୍ୟା। ଆଜି ପୂର୍ଣ୍ଣମୀରେ ଯଦି ପଡ଼ିଲା ଚନ୍ଦ୍ରଗ୍ରହଣ, ଅମାବାସ୍ୟା ଦିନ ପଡ଼ିବ ସୂର୍ଯ୍ୟପରାଗ। ତାପରେ ଯେତେବେଳେ ସେଇ 13 ଦିନ ପରେ ଯେତେବେଳେ ପୂର୍ଣ୍ଣମୀଟି ପଡ଼ିବ, ସେତେବେଳେ ମଧ୍ୟ ପଡ଼ିବ ଚନ୍ଦ୍ରଗ୍ରହଣ। କେତେ ସୁନ୍ଦର କଥା କହିଛନ୍ତି ଆପଣମାନଙ୍କର ମହାପୁରୁଷମାନେ, କିନ୍ତୁ ଆମେ ଆକୁ ବୁଝି ପାରୁନାହୁଁ।
ପାରୁନାହାନ୍ତି।
ଦୁଇ ଭାଇଙ୍କର ଖେଳ।
ସେଟା
ଦୁଇ ଭାଇ କିଏ ନା ରାହୁ କେତୁ। ଇଏ ଗୋଟିଏ ଅଙ୍ଗ, କିନ୍ତୁ ତାକୁ ଆପଣମାନଙ୍କର କବିମାନେ କହିଛନ୍ତି ଇଏ ହେଉଛନ୍ତି ଦୁଇ ଭାଇ। ଆଉ ଜଣେ କବି ମଧ୍ୟ କହିଛନ୍ତି ସେତେବେଳେ ନବଗ୍ରହଙ୍କର ଗୋଟେ ମିଳନ ମଧ୍ୟ ହେବ। କେମିତି ନବଗ୍ରହଙ୍କ ମେଳ ହେବ?
ମାନେ ନଅଟା ଗ୍ରହ ଗୋଟେ ଲାଇନରେ
ନଅଟା ଗ୍ରହ ଏକକାଳୀନ ମେଳ ହେବେ। କେମିତି ହେବେ ତା ହିସାବ ତତ୍ତ୍ୱ ସବୁ ଅଲଗା। କହିଲେ ବେନି କଣା ବେନି ପିତା, ଏକ ସୁତ ବେନି ଭ୍ରାତା, ଧାମନିଧି କୂଳେ ଯେବେ ହୋଇବେ ମେଳ, ରହିଛି ତହିଁ ମଙ୍ଗଳ, ନବଗ୍ରହ ହେଲେ ମେଳ, ଘର ଘର ନାଦେ କବାଟ ହେବ ଦିଫାଳ। କେତେ ସୁନ୍ଦର କଥା ଗୁଡ଼ିକ। ଆକୁ ଯେଉଁଗୁଡ଼ିକ ସବୁ ମହାପୁରୁଷମାନେ କହିଛନ୍ତି, ଅନ୍ୟାନ୍ୟ କବିମାନେ ମଧ୍ୟ ତାକୁ ସବୁ କହିଛନ୍ତି। 12 ଅଛୁତିରେ ହୋଇବ ମେଳ, 13 ଅଛୁତିରେ କଳିକି ଖେଳ, ନିଜକୁ ପଞ୍ଝାଇ ଅଛୁତ କହି ସଭାରେ ବସିବେ ଚିତା ଲଗାଇ, କହିବେ ଆମ୍ଭେ ଶ୍ରୀ ହରିଭକତ, ଆମ୍ଭଠାରୁ ଜ୍ଞାନସିକ ହୋଇବ ମୁକତ। ଏକଥା ମହାପୁରୁଷ କହିଛନ୍ତି। ତାହେଲେ ମହାପୁରୁଷ ଏକଥା କହିଲେ, କଳିଯୁଗର ଯୁଗାନ୍ତ ସମୟ କଥା ଆପଣମାନଙ୍କ ପାଖରେ ମୁଁ ଗୋଟିଏ ହିସାବ ଦେଉଥିଲି। ନବଗ୍ରହଙ୍କ ଭିତରେ ବେନି କଣା ବେନି ପିତା, ଏକ ସୁତ ବେନି ଭ୍ରାତା, ଧାମନିଧି କୂଳେ ଯେବେ ହୋଇବ ମେଳ, ରହିଛି ତହିଁ ମଙ୍ଗଳ, ନବଗ୍ରହ ହେଲେ ମେଳ, ଘର ଘର ନାଦେ କବାଟ ହେବ ଦୀପାଳ। ସେ ସମୟଟା ଆପଣଙ୍କର କେତେବେଳେ ଆମେ ତ ଏପର୍ଯ୍ୟନ୍ତ ହିସାବ କରି ମଧ୍ୟ ପାଉନୁ। ପଣ୍ଡିତମାନେ ମଧ୍ୟ ତାକୁ ହିସାବ କରୁଥିବେ, ସିଏ ଯଦି ପାଇଥାଏ ପାଇଥାଏ, ମୁଁ କହିପାରୁନି ଅଧମ କିଞ୍ଜନ। କିନ୍ତୁ ଯେଉଁ କଥା କହିଲେ ଆପଣଙ୍କ 3ଟି ମାସ ଭିତରେ 7ଟି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପଡ଼ିବ। ଯେତେବେଳେ ରାମ ଦେଖିବୁ 3 ମାସ ଭିତରେ 7ଟି ପଡ଼ିବ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୋଇକି, ସେତିକିବେଳେ ଜାଣିବୁ ଯୁଗର ପରିବର୍ତ୍ତନ ବା ଯୁଗ ପ୍ରଳୟର ସୂଚନା।
3 ମାସ ଭିତରେ 7ଟି।
7ଟି। ଗୋଟିଏ ଆପଣଙ୍କ ହିସାବ ଦେଲି, 27 ଦିନରେ 3ଟି। ଯେ 27 ଦିନରେ 3ଟି ହେଲା, ଗୋଟିଏ ମାସରେ 3ଟି ହେଲେ ଦ୍ୱିତୀୟ ମାସର ଆଉ 2ଟା ମିଶାଇ ଦିଅନ୍ତୁ 5ଟି, ତୃତୀୟ ମାସରେ ଆଉ 2ଟା ମିଶାଇ ଦିଅନ୍ତୁ 7ଟି।
7ଟି।
ଇଏ 7ଟି ସୂର୍ଯ୍ୟଗ୍ରହଣ ଚନ୍ଦ୍ର ପରାଗ, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେଇ ପଡ଼ିବ।
ପରାଗ
ଯେତେବେଳେ ଏ କଥାକୁ ତୁ ରାମ ଦେଖିବୁ, ଜାଣିବୁ ଯୁଗର ପରିସମାପ୍ତି ସମୟ ଆସିଲା। ଯାହା ନ ଦେଖିବୁ ଦୁଇ ନୟନେ, ପରତେ ନ ଯିବୁ ଗୁରୁ ବଚନେ। ମିଶ୍ର ସଦାସର୍ବଦା କହେ, ଗ୍ରନ୍ଥ ପ୍ରମାଣ ଦେଖାଅ, ଗ୍ରନ୍ଥ ମଧ୍ୟ ଦିଅ। ମନମୁଖୀ କହିଦେବାଟା ଠିକ ନୁହଁ, ଖାତାରେ ଲେଖିକିରି କହିଦେବାଟା ଠିକ ନୁହଁ। ଆମେ ମଧ୍ୟ କିଛି ପୋଥି ମଧ୍ୟ ଆମକୁ ଯେଉଁ 256 ଜଣଙ୍କ ଭିତରେ ମହାପୁରୁଷ କହିଛନ୍ତି, 256 ଜଣକୁ ସିଏମାନେ ହେଉଛନ୍ତି ମୋର କୋଠ ଭକ୍ତ। ମୁଁ ଥରେ ମଧ୍ୟ କହିଛି, ଆତ୍ମ ପ୍ରଶଂସା ସୁଜନଶ୍ଚ ନିନ୍ଦା, କୁଟିଳତା ନୀଚ ଜନେଷୁ ସଙ୍ଗ, ଅତ୍ୟନ୍ତ ରୋଷା କଟୁଦଞ୍ଚ ବାଣୀ, ନରକ ଗତି ନରକାଗତିଶ୍ଚ। ଯିଏ ନିଜର ଆତ୍ମାକୁ ପ୍ରଶଂସା କରେ, ସୁଜନମାନଙ୍କୁ ନିନ୍ଦା କରେ, ତାହା ପାଇଁ ବାଟ ତ ପଡ଼ିଯାଇଛି ନରକକୁ। ପ୍ରଭୁ ଯେ କୁଆଡ଼କୁ ନେବ ସେ କଥା ଏ ଅକିଞ୍ଚନ ଅଧମ ମୂର୍ଖ କହିପାରିବ ନାହିଁ। ତା କଥା ସିଏ ହିଁ ଜାଣିଥିବ। ଯଦି ସିଏ କିଛି ଦେଇଛି ଅଧମକୁ ଭିକ୍ଷା ଆକାରରେ, ମୁଁ ଯେ ପରିପ୍ରକାଶ କରିବି ସେଗୁଡ଼ାକ ବହୁତ ଭୁଲ ହେଇଯିବ।
ନା, ଠିକ ଅଛି, ସେଟା ତ ଆପଣ ପରିପ୍ରକାଶ କରିବେନି, କିନ୍ତୁ ଫିର ବି ଆମେ ଆପଣଙ୍କ ନିକଟରେ ଗୋଟେ ପ୍ରଶ୍ନ ରଖୁଛୁ। ନନାଙ୍କ ପାଖରେ ଯେଉଁ ରହିଛି ଶୂନ୍ୟପଥି, ସେ ବିଷୟରେ ଆମର ଆସୁଛି ସ୍ପେଶାଲ ଏପିସୋଡ।
ନାଇଁ ନାଇଁ, ସାଡ଼ୁ କ୍ଷମା କରନ୍ତୁ ଆଜ୍ଞା, ସାଡ଼ୁକୁ ପୁରାନ୍ତୁ ନାହିଁ।
ଠିକ ଅଛି।
ତେଣୁ ଆମେ ଦେଖୁଥିଲେ ଯୁଗର ପରିବର୍ତ୍ତନ। ଏ କଥା ଆପଣଙ୍କୁ ଆଦିତ୍ୟ କଳ୍ପ କୁହନ୍ତି। ଆଦିତ୍ୟ କଳ୍ପ ଭଲ ଭଲ ସୁନ୍ଦର ସୁନ୍ଦର କଥା ଗୁଡ଼ିକ କହିଛନ୍ତି। ଏ ଆଦିତ୍ୟ କଳ୍ପ ଗ୍ରନ୍ଥକୁ ଦେଖନ୍ତୁ କେଡ଼େ ସୁନ୍ଦର କଥା। ଗୋଟିଏ ପଦ ଆପଣଙ୍କୁ ମୁଁ କହିଛି, ନକ୍ଷତ୍ରରେ ମାସ ଗଣା ହୋଇବ। ବୁଝିପାରିଲେ ତ? ନକ୍ଷତ୍ରରେ କ'ଣ ମାସ ଗଣା ହୋଇବ? ଦୁଇ ଭାଇଙ୍କର ଲୀଳା ଲାଗିବ। କୋଉ ଦୁଇ ଭାଇ ନା, ଗୋଟିଏ ହେଲା ଆପଣଙ୍କ ରାହୁ, ଗୋଟିଏ ହେଲେ କେତୁ। ଇଏ କାହା ସାଙ୍ଗେ ଲୀଳା କରିବେ ନା, ଚନ୍ଦ୍ର ସୂର୍ଯ୍ୟ ଯାଉ ସିଆଡ଼କୁ ଭିତରକୁ ପଶିଗଲେ କ'ଣ ହବ ନା, ସିଏ ତ ଅଲଗା କଥା।
ଟିକେ ହଁ, ଜ୍ୟୋତିଷ ଗଣନା ଆଡ଼ୁ କଥାଟା ପଳେଇବ।
ନାଇଁ, ସିଏ ଅଲଗା କଥା। କେମିତି ମୋହିନୀ ରୂପ ପ୍ରଭୁ ଧାରଣ କଲେ, ତାଙ୍କ ପାଇଁକି କେମିତି ସୁଦର୍ଶନ ଚକ୍ରରେ ରାହୁର ମୁଣ୍ଡ କଟିଲା, କେମିତି କେତୁ ତାକୁ କ'ଣ ମୁଣ୍ଡଟା କଟିଲା ପରେ ହେଲା କେତୁ, ଇଏ କେମିତି ଗଣ୍ଡିଟା ହେଲା ରାହୁ, ସେ କଥା ସବୁ ଅଲଗା। ଇଏ କାହିଁକି ତାଙ୍କୁ ପୁଣି କହିଲା ବର୍ଷକୁ ମୁଁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଗ୍ରାସ କରିବି, ତାଙ୍କର ଅଭିଶାପର ଫଳ ସେ ପାଉଛନ୍ତି।
ପାଇଲେ।
ତେଣୁ ସାଡ଼କୁ ଆମେ ଯିବା ନା, ସେ କଥା ଅଲଗା ତତ୍ତ୍ୱ ଭିତରକୁ ପଶିଯିବ। ମୁଁ କହିଛି ଆପଣଙ୍କୁ 7ଟି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମିଶିକି ପଡ଼ିବ 3 ମାସରେ। ଦୁଇ ଭାଇଙ୍କର ଲୀଳା ସେ 3 ମାସ ଭିତରେ ପଡ଼ିବ। ଯେତେବେଳେ ରାହୁ କେତୁ, ଯେତେବେଳେ କେତୁ ଆସି ପହଞ୍ଚନ୍ତି ଆପଣଙ୍କ ଦଶା ଭିତରେ, ଆପଣଙ୍କ ଅନ୍ତର୍ଦଶା ଭିତରେ, ଆପଣଙ୍କ ପ୍ରତ୍ୟାନ୍ତର ଦଶା ଭିତରେ, ଆପଣ ଯେତେ ମହାନ ବ୍ୟକ୍ତି ହେଇଥାନ୍ତୁ, ସେତେବେଳେ ଆପଣ ସେ ଲୋକଲୋଚନରେ ଆସି ପହଞ୍ଚିବେ। ଯେତେ ଆପଣଙ୍କର ସମ୍ପର୍କୀୟ ଲୋକ ହେଇଥାଉ, ସିଏ ଆପଣ କହିବ କିଏ ତୁ, କିଏ ତୁ।
ଲୋକପ୍ରିୟତା ଥାଉ।
ଇଏ ରାହୁ କେତୁଙ୍କର ଲୀଳା ଖାଲି ହେବ ନାହିଁ। ସେ 3 ମାସ ଭିତରେ ପୁଣି ଆପଣଙ୍କର ନବଗ୍ରହଙ୍କର ମିଳନ ହେବ।
ତ ଏଇ ଯୋଉ ଦିବ୍ୟ ସମୟ ଏଇଟା କେବେ ଆସୁଛି?
ସେମିତି କହିହେବ ନାହିଁ। ସମସ୍ତେ କହିବେ, ସମସ୍ତେ କହିବେ ଏଇକ୍ଷଣା ହେଇଗଲା ହେଇଗଲା ହେଇଗଲା, କିନ୍ତୁ ନାହିଁ। ହେଲା ହେଲା ବୋଲି ମହି ଦୁଲୁକିବ, ହେଳାରେ କାଟିବେ ଦିନ। ସମସ୍ତେ କହିବେ ହେଇଗଲା ହେଇଗଲା ହେଇଗଲା, କିନ୍ତୁ କେହି ତା ସମୟ କେତେବେଳେ ଆସିବ, କେତେବେଳେ ହବ, ସେ କଥା
କହିହବନି।
ଅଧମ କହିପାରିବ ନାହିଁ। ଆଉ ଜ୍ଞାନୀ ବିବେକୀ ମାନେ ଅଛନ୍ତି, ଯଦି କେହି ଆପଣମାନଙ୍କୁ କହିପାରନ୍ତି ଭଲ କଥା।
ତେବେ ନନା, ମୋତେ ଗୋଟେ କଥା କୁହନ୍ତୁ, ଆଗକୁ ଆସୁଛି ଦୀପାବଳି, ତାପରେ ଆସୁଛି ପୁଣି କାର୍ତ୍ତିକ ପୂର୍ଣ୍ଣିମା। ତ ଏଇ ଯୋଉ ନିକଟ ଭବିଷ୍ୟତରେ ଏଇ ଯୋଉ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗର ଦିବ୍ୟ ସଂଯୋଗ ଘଟୁଛି, ନାନା ଲୋକ ନାନା କଥା କହୁଛନ୍ତି, ଲୋକମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଆପଣ କହିବା କଥା
ଶୁଣନ୍ତୁ ଆଜ୍ଞା, ଏକଥା ମଧ୍ୟ ଆମେ ନୂଆ ବର୍ଷ ଆରମ୍ଭ ପୂର୍ବରୁ 2022 କେମିତି କଟିବ ତାପରେ ଗୋଟିଏ ଆଲୋଚନା ମଧ୍ୟ ଆମେ କରିଥିଲେ।
କହିଥିଲେ ଆପଣ।
5 ଖଣ୍ଡ ପାଞ୍ଜିକି ନେଇକି ମଧ୍ୟ ଆପଣଙ୍କର ଏଇ ଜାଗା ଉପରେ 5 ଖଣ୍ଡ ପାଞ୍ଜିକି ନେଇକି ଆମେ ହିସାବ କରିଥିଲେ, ଗୋଟିଏ 104 ଦିନିଆ ପାଳକ ବର୍ଷା ହେବ ବୋଲି ଆମେ କହିଥିଲୁ।
ଠିକ।
ଯେଉଁ ଗୋଟାକ ଆମେ କହିଥିଲୁ
ଆପଣ କହିଥିଲେ ବହୁତ ବର୍ଷା ହବ, ସେଟା ହେଇଛି,
ବର୍ଷା ହେବ, ଦେଶ ପ୍ରତି ବହୁତ ଗୁଡ଼ାଏ ଶସ୍ୟ ହାନି ହେବ।
ହାନି ହବ,
କିନ୍ତୁ ଦେଖନ୍ତୁ ଏଇକ୍ଷଣା ଆମେ ଗଣ୍ଡା ପନିପରିବା ମଧ୍ୟ ପାଉନୁ। ଯେକୌଣସି ପଠା ଦେହରେ ଯେତିକି ଗୋଟେ ପନିପରିବା ହେଉଥିଲା, ଆପଣଙ୍କ ବିଲବାଡ଼ିରେ ଯେଉଁ ପନିପରିବା ହେଉଥିଲା ସେସବୁ ରହିଲା,
ରେଟ୍ ବି ଆକାଶ ଛୁଆଁ।
ତେଣୁ ଏସବୁ ହେବା ପାଇଁକି ଆପଣଙ୍କର ପାଞ୍ଜିରେ ଗଣନାକାର ମାନେ ହିସାବ କରି କହିଛନ୍ତି। ତେଣୁ ଇଏ ଯେଉଁ କଥା, ଇଏ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ, ଏବେ ମଧ୍ୟ ଆଜି ମଧ୍ୟ ମୁଁ ଶୁଣୁଥିଲି ଆପଣଙ୍କର ଗୋଟେ ବାତ୍ୟା ଗୋଟେ ପୁଣି 24 ତାରିଖ 25 26 ଆଡ଼କୁ ଆସୁଛି,
ସେ ମୁଁ କହିଥାନ୍ତି। ହଁ, ବର୍ତ୍ତମାନ ସେ ବିଷୟ ନେଇକି କିଛି ସ୍ଥିର ଜଣାପଡ଼ିନି କିଛି ବର୍ତ୍ତମାନ ସୁଦ୍ଧା।
ଏକଥା ମଧ୍ୟ ମୁଁ ଆଜି। ତେଣୁ ଇଏ ମଧ୍ୟ କୁହାହେଇଛି ଆଗରୁ, ଆପଣଙ୍କର ଦେଶ ପ୍ରତି ବହୁତ ବିପଦ ଅଛି, ଧନଧାନ୍ୟ ହାନି ହେବ, ଧନ ଜୀବନ ହାନି ହେବ, ଏ କଥା ମଧ୍ୟ କୁହାଯାଇଛି। ଏ ସମୟ ଭିତରେ ହେବ ବୋଲି କିଏ କହିବ? ଏଇ ଯେଉଁ ଆପଣଙ୍କର ଅକ୍ଟୋବର ମାସରେ ହେବା ପାଇଁ କ'ଣ ଆମେ କହିଛୁ? ହବ, ପାଞ୍ଜି କହିଛନ୍ତି ହବ, ଆପଣଙ୍କର ମହାପୁରୁଷ କହିଛନ୍ତି ହବ। କେବେ ହବ? କେହି କହୁଛନ୍ତି କି ଅମୁକ ଦିନ ହବ? ଇଏ ହେଉଛି ମାଳିକା, ଇଏ ହେଉଛି ମାଳିକା।
ଗଣନା ଠିକ ଅଛି। ସେ
ମାଳିକାକୁ ଏପର୍ଯ୍ୟନ୍ତ କେହି ବୁଝିବାକୁ ନାହାନ୍ତି। ମାଳିକାକୁ କେହି ଆମେମାନେ ଏପର୍ଯ୍ୟନ୍ତ ବୁଝି ପାରୁନାହୁଁ। ମାଳିକାକୁ କେହି ବୁଝିବା ପାଇଁ ମଧ୍ୟ ନାହାନ୍ତି। କାହିଁକି? ସେ ଠାର ଗାର ଆମେ କିଛି ବୁଝିପାରିବା? ଗୋଟିଏ କଥା କହିଲେ ବିଂଶ ବାହୁ ରେବ ଆଶ୍ଵିନରେ ଧ୍ରୁବ ମୀନ ଶନି ଏକତ୍ରରେ। ବିଂଶ କ'ଣ ଲୋକଙ୍କୁ ଆମେ ପଚାରିବା ବା ଆମେ କେତେ ଜଣ ଯେଉଁମାନେ ସବୁ ଗୁରୁଜୀ ମଣ୍ଡଳୀ ମାନେ ଅଛନ୍ତି ତାଙ୍କୁ କହିଲେ ସିଏ କିଣା ଆପଣଙ୍କୁ ବିଂଶ ଅର୍ଥ 20 କହିଦେବେ। ବିଂଶ ଅର୍ଥ 20, ବାହୁ
2
ହେଲା 22, ଆଶ୍ଵିନ
ମାସ।
ମାସ ସଂଖ୍ୟା ଆଶ୍ଵିନ, ଧ୍ରୁବ ସଂଖ୍ୟା 2, ରେବତୀ ନକ୍ଷତ୍ର 27 ନମ୍ବର ନକ୍ଷତ୍ର। ଆକୁ ହିସାବ କରିବା। ଆକୁ ହିସାବ କଲେ ଆର ଫଳ ଯାହା ହବ ସେତିକି ବେଳକୁ ମୀନ ଶନି ଏକତ୍ରରେ ପଡ଼ିବେ।
ଆମେ ଯେଉଁ ମୀନ ଶନିକି ବର୍ତ୍ତମାନ କହୁଛେ 24ରେ ପଡ଼ିବ, 27ରେ ପଡ଼ିବ, 32ରେ ପଡ଼ିବ, ମୀନ ଶନି ଆଗରୁ ମଧ୍ୟ ଆମେ ଥରେ କହିଥିଲୁ, 30 ବର୍ଷରେ ଥରେ ମୀନ ଶନି ପଡ଼ନ୍ତି, ମୀନ ରାଶିକି ଶନି ଯାଆନ୍ତି। ଶନିଙ୍କର ଚଳନ ହେଉଛି 2.5 ବର୍ଷ, 2.5 ବର୍ଷରେ ଶନି ଚଳନ୍ତି। ରାହୁ କେତୁ 1.5 ବର୍ଷରେ ଚଳନ୍ତି, ବୃହସ୍ପତି ଆପଣଙ୍କର 13 ମାସରେ ଚଳନ୍ତି, ଆଉ ପୁଣି ଚନ୍ଦ୍ର 2.5 ଦିନରେ ଚଳନ୍ତି। ଏସବୁ ଚଳନି ସବୁ ଅଛି। ଗୋଟିଏ ସମୟ ଯେତେବେଳେ ହେବ, ସେ ସମୟଟାକୁ ଏପର୍ଯ୍ୟନ୍ତ ହିସାବ କଲା ବାଲା ଆମେ କିଛି ପାଉନାହୁଁ। ଯେତେବେଳେ ଆମେ ତାକୁ ପାଇବା, ମୋର ବଡ଼ ଭାଇମାନେ ସବୁ ଅଛନ୍ତି ଭାରତ ପକ୍ଷରେ ମଧ୍ୟ, ବଡ଼ ବଡ଼ ଜ୍ୟୋତିଷମାନେ ଅଛନ୍ତି, ଏମାନେ ଯଦି ହିସାବ କରିକି ପାଉଥିବେ ସେ କଥା ମୁଁ କହିପାରୁନାହିଁ। ତେଣୁ ଆମେ ଏପର୍ଯ୍ୟନ୍ତ ତାର ହିସାବ କିଛି ପାଉନୁ। କାହିଁକି ପାଉନୁ? ଆଉ ଗୋଟେ ବୋଧେ ଆମେ କହିଥିଲୁ ବୋଧେ, ଗାୟତ୍ରୀକି ସ୍ଥାପି ପ୍ରଣବକୁ ଯୋଖି ଓଲଟ ପାଲଟ କର, ଏହି ଅଙ୍କଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର। ତାକୁ ଯଦି ଆମେ ଅର୍ଥ କରିବା, ଗାୟତ୍ରୀର ବର୍ଣ୍ଣ ସଂଖ୍ୟା 24, ପ୍ରଣବ 10 ଯୋଜୟେତ, ପ୍ରଣବ 10 ସଂଖ୍ୟା ହେଲା 10 ହେଲା 34। ଇଏ 34ଟାକୁ ଆମେ ଓଲଟାଇ ଦେଲେ 43।
43।
ଏଇଠୁ ଆପଣଙ୍କର 34 ଅଙ୍କ ଠାରୁ 43 ଅଙ୍କ ଭିତରେ ଗୋଳମାଳ କ'ଣ ଲାଗିଲା? କ'ଣ ବିଶ୍ୱରେ ଗୋଳ ଲାଗିଛି? ଆଜି ତ ଆସି ଆପଣଙ୍କର 64 ଅଙ୍କକୁ ଧଇଲା।
ଆପଣ ଦିବ୍ୟସିଂହ ଦେବଙ୍କ ଅଙ୍କ କଥା କହୁଛନ୍ତି?
ହଁ, କୋଉ ଅଙ୍କ କଥା ମହାପୁରୁଷ କହିଲେ, କୋଉ ଅଙ୍କ ଆମେ ଏପର୍ଯ୍ୟନ୍ତ ତ ଧରିପାରୁନୁ। ଚାରୋଟି ଅଙ୍କ କଥା ମୁଁ ଆପଣମାନଙ୍କୁ ମଧ୍ୟ କହିଛି ଆଗରୁ। ଗୋଟିଏ ହେଉଛି ଦେବତାଙ୍କ ଅଙ୍କ, ଗୋଟିଏ ସାଧୁ ସମାଜଙ୍କ ଅଙ୍କ, ଯେଉଁ ଜାଗାକୁ ମହାପ୍ରଭୁ ଯିବେ ବିରଜା ଠାକୁରାଣୀ ତାଙ୍କର ଗୋଟିଏ ଅଙ୍କ, ଆଉ ଆମ ଗଜପତି ପୁରୀ ରାଜାଙ୍କର ଗୋଟିଏ ଅଙ୍କ।
ଗୋଟିଏ ଅଙ୍କ।
କିନ୍ତୁ ଆମେ ବର୍ତ୍ତମାନ ଗୋଟିଏ ଅଙ୍କରେ ଚଳୁଛେ, ଆଉ ତିନୋଟି ଅଙ୍କ ଏପର୍ଯ୍ୟନ୍ତ ପ୍ରଘଟ ହେବାକୁ ନାହିଁ।
ନାହିଁ।
ମୁଁ ଭଲ ଭଲ ସାଧୁମାନଙ୍କୁ ଦେଖିଲା ପରେ ତାଙ୍କୁ ନତମସ୍ତକ ହେଇ ପଚାରେ, ମାନେ ମହାଶୟ, ଟିକେ ମୋତେ ଦୟାକରି କୁହନ୍ତୁ, ବର୍ତ୍ତମାନ ଆମ ସାଧୁ ସମାଜର ଅଙ୍କ କେତେ ଚାଲିଛି? ଏପର୍ଯ୍ୟନ୍ତ ମୁଁ କାହାଠାରୁ ଟିକେ ପଦ ଶୁଣୁନାହିଁ ସାଧୁ ସମାଜଙ୍କ ଅଙ୍କ। ଏଥିପାଇଁ ମଧ୍ୟ ବିରଜାଙ୍କ ପାଖକୁ ମଧ୍ୟ ଗଲି, ସେ ପୂଜାରୀମାନଙ୍କ ପାଖରେ ମଧ୍ୟ ଯୋଗାଯୋଗ କଲି, ବୈତରଣୀ ଘାଟରେ ଯାଇକି ସେ ପଣ୍ଡିତମାନଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କଲି। ମୁଁ କହିଲି, ଟିକେ ଜାଣିବା କେମିତି ମାଆଙ୍କର ଅଙ୍କ କେତେ? ସେମାନେ କହିଲେ ଆପଣ ପାଞ୍ଜି ଦେଖନ୍ତୁ। ପାଞ୍ଜି ଦେଖିଲା ବେଳକୁ ମଧ୍ୟ ବାହାରିଲା ସେଥିରେ ଏକମାତ୍ର ରାଜାଙ୍କର, ଆମର ପୁରୀ ରାଜାଙ୍କର ଅଙ୍କ। ମାଆଙ୍କର ଗୋଟିଏ ଅଙ୍କ ଗୁପ୍ତ ଅଙ୍କ ରହିଛି।
କ'ଣ ସେଟା?
ସେ ଅଙ୍କ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ।
ଆଚ୍ଛା ଆଚ୍ଛା।
ସାଧୁ ସମାଜଙ୍କର ଅଙ୍କ ମିଳିବାକୁ ନାହିଁ। କେବଳ ଗଜପ ଦେବ ଅଙ୍କ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ କୋଉ ଅଙ୍କରେ ଖେଳ ହେବ।
କେବଳ ପୁରୀ ରାଜାଙ୍କର ଯେଉଁ ଅଙ୍କ ସେଟା ଆମେ
କେବଳ ଗୋଟିଏ ଅଙ୍କ ଆମେ ପାଉଛୁ, ଗଜପତିଙ୍କ ଅଙ୍କ। ଇଏ ଅଙ୍କ ଭିତରେ ଆପଣଙ୍କର ଖେଳ ହବ ବୋଲି କିଛି ପ୍ରମାଣ ବି ସେତେ ମିଳୁନାହିଁ। ତେଣୁ ଆମର ଯେ ବାଳୁତ ଅବସ୍ଥାରେ ରାଜା ହେଲେ ଗଜପତି, ଆଙ୍କରି ସମୟରେ ବନ୍ୟା, ବିପତ୍ତି, ଉତ୍ପାତ ଏସବୁ ହେଲା କି? ତା ଅର୍ଥ ଆଗରୁ କିଛି ହେଇନାହିଁ। ବନ୍ୟା ଆମ ଦେଶରେ ଆଗରୁ କିଛି ହେଇନି, ଆଙ୍କ ବାପାଙ୍କ ଅମଳରେ ବା ତାଙ୍କ ଅଜାଙ୍କ ଅମଳରେ।
ସମୟରେ ତ ହେଇଛି, ବଟ୍ ଅନ୍ୟମାନଙ୍କ ସମୟରେ ବି ହେଇଛି।
ତେଣୁ ଆ ଭିତରେ ଆମେ କ'ଣ ବୁଝିବା? ଯେକାଳେ ବାଳୁତ କୁମର ବାବୁ ରାଜା ହୋଇବ, ଦେଶରେ ବନ୍ୟା, ଦୁର୍ଭିକ୍ଷ, ମରୁଡ଼ି, ଭୟ ଲାଗିବ। ତାକୁ କେଇ ଜଣ ଲୋକ ମଧ୍ୟ କୁହନ୍ତି ଯୁଦ୍ଧ ଲାଗିବ। ଯୁଦ୍ଧଟା ଠିକ ନୁହଁ, ଭୟ ଲାଗିବ ବୋଲି କହିଛନ୍ତି। ଯଦି ଆମେ ଆକୁ ସବୁ ନବା, ଠିକ ହିସାବଟା ଆମେ କେତେବେଳେ ପାଇବା? ସମସ୍ତେ କହିଦେବେ, କିନ୍ତୁ ହିସାବ ଏପର୍ଯ୍ୟନ୍ତ ମିଳିବ ନାହିଁ।
ଠିକ ଠିକ
ବହୁତ ବହୁତ ଜ୍ଞାନୀମାନଙ୍କ ପାଖରେ ଆପଣ ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ପାଖରୁ ହିସାବ ମଧ୍ୟ ଆଣିଛନ୍ତି। ସେ ହିସାବ ମଧ୍ୟ ଆପଣଙ୍କର କାମ ଦେବ ନାହିଁ। ତିଥି, ବାର, ନକ୍ଷତ୍ର କୌଣସି ଏଇ ଯେଉଁ ଗଣନାକାରମାନଙ୍କର ଯେତେବେଳେ ଯୁଗର ପରିସମାପ୍ତି ସମୟ ଆସିବ, ଏସବୁ କିଛି କାମ ଦେବ ନାହିଁ। କେବଳ ପ୍ରଭୁଙ୍କ ନାମ ବ୍ୟତୀତ ଅନ୍ୟ କିଛି କାମ ଦେବ ନାହିଁ, କିଛି ଆମେ ଜାଣିପାରିବା ନାହିଁ। ସମସ୍ତେ କହିବେ ହେଇଗଲା, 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 କିନ୍ତୁ ତାର ହବା ସମୟ ଯେତେବେଳେ ହବ, ସେତେବେଳେ ବିଶ୍ୱଚିନ୍ତାମଣି ସେ ଜଗନ୍ନାଥ ମହାପ୍ରଭୁ ଆଉ ଏ ତାଙ୍କରି ଭକ୍ତମାନଙ୍କ ପାଖକୁ କେବଳ କିଛି ନିର୍ଦ୍ଦେଶ ଆସିବ। ଯେଉଁ ନିର୍ଦ୍ଦେଶ ତାଙ୍କ ପାଖକୁ ଆସିବ, ସେମାନେ କେତେ ଜଣ ପରିପ୍ରକାଶ କରିପାରନ୍ତି, ନ କରିପାରନ୍ତି। ଯିଏ ବି ପରିପ୍ରକାଶ କରିବେ, ତାଙ୍କ କଥା ମଧ୍ୟ ଠିକ୍ ହେବ ନାହିଁ। କାହିଁକି ହେବ ନାହିଁ ତାଙ୍କ ବାକ୍ୟ ଠିକ୍ ନା? ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ ପ୍ରକାଶ କରିବା ପାଇଁ। ଆପଣ ପଢ଼ିବେ, ଗ୍ରନ୍ଥ ମହାପୁରୁଷଙ୍କର ବହୁ ଜାଗାରେ କହିଛନ୍ତି, ତୁ ଯଦି ଆକୁ କହିବୁ, କାହା ପାଖରେ ତୁ କହିଦେବୁ, ମୋ ମସ୍ତକରେ ତୋର ପାଦ ଛୁଇଁଲା ଭଳିଆ ସମାନ ହେବ।
କହିଛନ୍ତି।
ଯେତେବେଳେ ସିଏ ଏକଥା ରାଣ ଦେଇଛନ୍ତି, ଭକ୍ତମାନେ ତ ପ୍ରକାଶ କରିପାରିବେ କି?
ନାଇଁ।
ଆଉ ଯଦି କେହି ଜଣ ଭକ୍ତ ତାଙ୍କ ନିଜର ଆତ୍ମା ଗାରିମାକୁ ପ୍ରକାଶ କରିବା ପାଇଁ, ନିଜର ପରିଚୟକୁ ପ୍ରକାଶ କରିବା ପାଇଁ କେମିତି ଏଭଳି ଭାବରେ ପ୍ରକାଶ କଲେ, ମୋ ପାଖକୁ ପୁଳିଏ ଲୋକ ଆସିବେ, ଏଠି ଆସି ପହଞ୍ଚିଲା ପରେ ତାଙ୍କଠୁ କିଛି ମୁଁ ଦାନ ଦକ୍ଷିଣା ନେଇ ଚଳିବି, କିନ୍ତୁ ସେଥିପାଇଁ ତ ମିଶ୍ରର ନାହିଁ ନା।
ପ୍ରକାଶ କଲା, ନା, କିଛି କିଛି ଲୋକ ଏଥିରେ ସକ୍ରିୟ ହେଲେଣି, ଯେଉଁଟାକି ଆମ ଚ୍ୟାନେଲ ସେମାନଙ୍କୁ ବିରୋଧ କରୁଛି।
କାରଣ ସେଥିପାଇଁ ତ ମିଶ୍ର ନାହିଁ। କାହା ପାଖରୁ ଏ ନାମ ବିକ୍ରି କରି 5 ଟଙ୍କା ଆଣି କୁଟୁମ୍ବ ଚଳେଇବ, ସେଥିପାଇଁ ନାହିଁ। ସେଇ ସକାଶେ ମୁଁ ଆଗରୁ ଥରେ ବହୁତ ଥର କହିଛି, ଭୀମସେନ ଭୋଇ ଭଣେ କେବଳ କୁଟୁମ୍ବ ପୋଷଣେ। ଆଜ୍ଞା, ମୋର ସେ କୁଟୁମ୍ବ ପୋଷିବା ପାଇଁ କି ଲକ୍ଷ୍ୟ ନାହିଁ, ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଏ ନାମ କହି ପ୍ରଭୁଙ୍କ ନାମ ବିକ୍ରୟ କରିକି 2 ପଇସା ନେଇ କୁଟୁମ୍ବ ଚଳେଇବା, ପ୍ରଭୁଙ୍କ ପାଖରେ ଦ୍ରୋହୀ ହେବା, ସେତିକି ଅଧମ ଅକିଞ୍ଚନ କରିପାରିବ ନାହିଁ। ସତ୍ୟବାବୁ, ଜମା ତମେ ତା ଭିତରକୁ ମୋତେ ପୁରାଅ ନାହିଁ।
ନାଇଁ, ସେଟା ଆମେ ବି ସେସବୁ ପ୍ରଶ୍ରୟ ଦଉନା। ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ କଥା କହି ରଖୁଛୁ, ଯେଉଁମାନେ ବି ବାବାମାନଙ୍କ ପାଖକୁ ଯାଉଛନ୍ତି, ସାଧୁସନ୍ଥମାନଙ୍କ ପାଖକୁ ଯାଉଛନ୍ତି, ଆମେ ସମସ୍ତଙ୍କୁ ଖରାପ ବୋଲି କହୁନୁ, ଅନେକ ଭଲ ସାଧୁସନ୍ଥ ବି ଅଛନ୍ତି, କିନ୍ତୁ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁମାନେ ଯାଉଛନ୍ତି ଆଉ ସେମାନେ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ତେବେ ଆମେ ସେମାନଙ୍କୁ ବିରୋଧ କରୁଛୁ। ଆମେ ଭିଡ଼ିଓ ମାଧ୍ୟମରେ କ୍ଲିଅର କଟ୍ କରି କହୁଛୁ, ସେମାନଙ୍କୁ ଆମେ ଆମ ଚ୍ୟାନେଲରେ ବିରୋଧ କରୁଛୁ। ତେବେ ଆପଣ ବି ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ଯେଉଁଟା ରହିଛି ନିଜସ୍ୱ ଅସୁବିଧାର ସମାଧାନ ପାଇଁ ଆପଣ ଯେତେବେଳେ ତାଙ୍କ ଦ୍ୱାରସ୍ଥ ହେଉଛନ୍ତି, ଦୟାକରି ଏସବୁ ତ ଆପଣ ବଞ୍ଚିତ ରୁହନ୍ତୁ। ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ବାର୍ତ୍ତା ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନାଙ୍କୁ। ଆଗକୁ ଆସୁଛି ଗୋଟିଏ ମାସରେ ପଡ଼ୁଛି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ। ସମୟ ସାକ୍ଷୀ ଅଛି, ଦେଖାଯାଉ କ'ଣ ସବୁ ଘଟୁଛି। କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।